ତମେ ଆଉ ନୀରଜ ଭାଇକି କହିଦିଅ ସମ୍ପୂର୍ଣ୍ଣ।
ଜୟ ଜଗନ୍ନାଥ।
ଆଜି ଅଲ ଓଡ଼ିଶା ସଡ଼କ ପରିବହନ ସଂଘର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଲୋଚନା ଜାରି ରହିଥିଲା। ଆଜି 30ଟା ଜିଲ୍ଲାରୁ ଦାୟିତ୍ୱରେ ଥିବା ସମସ୍ତ ଭାଇମାନେ ଆଜି ଏକଜୁଟ ହୋଇଥିଲୁ। ଆଜି ବହୁ ପରିମାଣରେ ଭାଇମାନେ ଆସି ଯୋଗ ଦେଇଥିଲେ। ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଜାରି ରହିଲା। ଏମିତି ଆମେ ସଡ଼କ ପରିବହନ ସଂଘକୁ ଶାନ୍ତି ଶୃଙ୍ଖଳାର ସହିତ ବଜାୟ ରଖିବା, ଶାନ୍ତି ଶୃଙ୍ଖଳା ସହିତ ଆଗକୁ ନେବା, ସେଥିପାଇଁ ସମସ୍ତେ ଭାଇମାନେ ଜାଗ୍ରତ ହୋଇ ସମସ୍ତେ ଭାଇମାନଙ୍କ ମୁହଁରୁ ଆମେ ଶୁଣିବାକୁ ପାଇଲୁ, ସଦାସର୍ବଦା ସଡ଼କ ପରିବହନ ସଂଘକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବୁ ଆଉ ସଦାସର୍ବଦା ଲାଗି ପଡ଼ିବୁ ଯେ ସଦସ୍ୟମାନଙ୍କୁ ଆଣି ଜଡ଼ିତ କରାଇବୁ। ଏଇଭଳି ଆମେ ଧନ୍ୟବାଦ ଅର୍ପଣ କରିଛୁ, ଯାହାଫଳରେ କି 30ଟା ଜିଲ୍ଲାର ସଭାପତି, ସେକ୍ରେଟାରୀ ଆସିକି ପହଞ୍ଚିଛନ୍ତି ଆଜି ସଡ଼କ ପରିବହନ ସଂଘକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯିଏ ଯେଉଁ ସଂଘର ହେଇଥାଉ ନା କାହିଁକି, ଆମେ ଯାହାକୁ ଦେଖିବା ସମସ୍ତଙ୍କୁ ଆମେ ସାହାଯ୍ୟ କରିବା। ଏଇଆ ବି ଆମର ଫାଇନାଲ ହେଇଛି। କେବଳ କମିଟି ଭାଇମାନଙ୍କୁ ନେଇକି ଆଜି ପ୍ରତ୍ୟେକ ଜିଲ୍ଲାର ଭାଇମାନଙ୍କୁ ନେଇକି ଆଜି ଆଲୋଚନା ହେଇଛି। ଯିଏ ଯେଉଁ ସଂଘର ହେଇଥାଉ ନା କାହିଁକି ଭାଇକି, ସମସ୍ତେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ଏବଂ ସମସ୍ତ ସଂଗଠନ ବି ଲାଗି ପଡ଼ୁଛନ୍ତି ଡ୍ରାଇଭର ସମାଜ କେମିତି ତାର ନ୍ୟାୟ ପାଇବ। ସେଇ ହିସାବରେ ଆମେ ଆମର ଲକ୍ଷ୍ୟସ୍ଥଳରେ ଆମେ ନିଶ୍ଚିନ୍ତ ପହଞ୍ଚିବୁ। ଅଲ ଓଡ଼ିଶା ସଡ଼କ ପରିବହନ ସଂଘ ସଦାସର୍ବଦା ଆଗେଇ ଆସିଛି, ଭାଇମାନଙ୍କୁ ସାହାଯ୍ୟ କରିବ, ସାହାଯ୍ୟ କରୁଛି ମଧ୍ୟ।
ସବୁ ଭାଇମାନେ ହିଁ ଆମ ସମସ୍ତେ ସମାନ।
ସମାନ।
ଜୟ ଜଗନ୍ନାଥ।